ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ 12 ମାସର ମହତ୍ତ୍ୱ ଭିନ୍ନ। ପ୍ରତ୍ୟେକ ମାସ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କୁ ସମର୍ପିତ ଥାଏ। ନଭେମ୍ବର 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପରେ ଆରମ୍ଭ ହୋଇଛି ମାର୍ଗଶିର ମାସ। ହିନ୍ଦୁ କ୍ୟାଲେଣ୍ଡରରେ ନବମ ମାସ ହେଉଛି ମାର୍ଗଶିର। ଧାର୍ମିକ ମାହାତ୍ମ୍ୟ ଅନୁସାରେ ଏହି ମାସ ଭଗବାନ କୃଷ୍ଣଙ୍କୁ ସମର୍ପିତ ହୋଇଥାଏ। ଚାଲନ୍ତୁ ଜାଣିନେବା କୃଷ୍ଣଙ୍କୁ ପ୍ରସନ୍ନ କରିବାର ଉପାୟ। ଗୀତାରେ ସ୍ୱୟଂ କୃଷ୍ଣ ନିଜକୁ ମାର୍ଗଶିର ବୋଲି କହିଛନ୍ତି। ସେଥିପାଇଁ ଏ ମାସରେ କୃଷ୍ଣଙ୍କ ଆରାଧନା କରିବା ଦ୍ୱାରା ଭକ୍ତଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତି ହୁଏ। ଯେଉଁମାନେ ଘରେ ଆଣ୍ଠୁଆ ଗୋପାଳଙ୍କ ପୂଜା କରୁଛନ୍ତି, ସେମାନେ ପ୍ରଭୁଙ୍କ ନିକଟରେ ତୁଳସୀ ପତ୍ରରେ ଭୋଗ ଲଗାଇ ଲହୁଣୀ ମିଶ୍ରିତ ପ୍ରସାଦ ଚଢ଼ାଇଲେ ଠାକୁର ପ୍ରସନ୍ନ ହୁଅନ୍ତି। ମାନ୍ୟତା ରହିଛି କି ଯେତେବେଳେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ତପ କରିଥିଲେ, ସେତେବେଳେ କୃଷ୍ଣ ସେମାନଙ୍କୁ ମାର୍ଗଶିର ମାସର ନଦୀରେ ସ୍ନାନ କରିବାକୁ କହିଥିଲେ। ଯେଉଁ କାରଣରୁ ମାର୍ଗଶିର ମାସରେ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଯମୁନାରେ ବହୁ ଲୋକ ସ୍ନାନ କରନ୍ତି। ଯମୁନା ଯାଇ ନପାରିଲେ ମୁଣ୍ଡରେ ତୁଳସୀ ମୂଳ ମାଟି ଲଗାଇ ତୀର୍ଥସ୍ଥାନ ଏବଂ ପବିତ୍ର ନଦୀର ନାମ ଜପି ସ୍ନାନ କଲେ ମଧ୍ୟ ଠାକୁର ପ୍ରସନ୍ନ ହୁଅନ୍ତି। ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ ଏବଂ ଲକ୍ଷ୍ମୀଙ୍କ ବ୍ୟତୀତ ମାର୍ଗଶିର ମାସରେ ଶଙ୍ଖ ପୂଜା ମଧ୍ୟ କରାଯାଇଥାଏ। ଦେବୀ ଦେବତାଙ୍କ ପୂଜା ପାଇଁ ଯେଉଁଭଳି କରାଯାଏ, ସେ ପ୍ରକାରେ ଶଙ୍ଖର ପୂଜା କଲେ ଈଶ୍ୱରଙ୍କ କୃପା ପ୍ରାପ୍ତି ହୋଇଥାଏ। କୃଷ୍ଣପକ୍ଷ ପ୍ରତିପଦା ତିଥିର ଆରମ୍ଭ 16 ତାରିଖ ଶନିବାର ସକାଳ 2ଟା ବାଜି 58 ମିନିଟରେ ଆରମ୍ଭ ହୋଇସାରିଛି। ରାତ୍ରି 11ଟା 50 ମିନିଟରେ ପ୍ରତିପଦା ଶେଷ ହେବ। ପ୍ରତ୍ୟେକ ମାସର ଶେଷ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ହୋଇଥାଏ। ସେହିପରି ଭାବେ ମାର୍ଗଶିର ମାସ ଡିସେମ୍ବର 15ର ଶେଷ ହେବ। ହିନ୍ଦୁ ଧାର୍ମିକ ମାନ୍ୟତା ଅନୁସାରେ ମାର୍ଗଶିର ମାସରେ କୃଷ୍ଣଙ୍କୁ ପୂଜା କରିବା ବିଧି ରହିଛି। କୃଷ୍ଣଙ୍କ ନାମ ଜପିବା ସହ ଈଶ୍ୱରଙ୍କ ଧ୍ୟାନ କଲେ ମନୁଷ୍ୟର ସବୁ ଅସୁବିଧା ଦୂର ହୋଇଥାଏ ଏବଂ ସବୁ ଅନିଷ୍ଟ ଖଣ୍ଡନ ହୋଇଥାଏ ବୋଲି କୁହାଯାଏ। ଜୟ ହୋ ଆନନ୍ଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ହେଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।